अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ବି ଆଜି ଉପାସ ରଖିଛି ଖୁସି।
କ'ଣ କହିଲ? ତମେ ଉପବାସ ରଖିଛ? ହେ ପ୍ରଭୁ, ଗଲା ପ୍ରସାଦଟା ତଳୁ ଲାଗିଗଲା। ସବୁ ତମରି ଯୋଗୁଁ। ମତେ କହିଲ, ତମେ ବା ସେତେବେଳେ ଖାଇଲ, ପୁଣି ଉପବାସ କେମିତି ରଖିଛ?
ଖାଇବି ବୋଲି ବାହାରିଥିଲି, କିନ୍ତୁ ଯେତେବେଳେ ଶୁଣିଲି ତମେ ଉପାସ ରଖିଛ, ମୁଁ ଆଉ ଖାଇନି। କହନ୍ତି ଶିବରାତ୍ରି ଦିନ ଭଗବାନ ଶିବ ଆଉ ପାର୍ବତୀଙ୍କର ମିଳନ ହେଇଥିଲା। ମୋ ମନରେ ଯଦି ଭକ୍ତି ଅଛି, ତାହେଲେ ମୋତେ ଆଜି ମୋ ଭକ୍ତିର ଫଳ ନିଶ୍ଚିତ ମିଳିବ।
ଆଚ୍ଛା, ତମେ ମତେ ଗୋଟେ କଥା ସତ ସତ କହିଲ, ତମେ କାହା ପାଇଁ ଉପବାସ ରଖିଛ?
ଆଗେ ତମେ କୁହ, ତମେ ଉପାସ କାହା ପାଇଁ ରଖିଛ?
ହେ ପ୍ରଭୁ, ମତେ ଲାଗୁଛି ପୁଣି ଥରେ ମତେ ପ୍ରସାଦ ରାନ୍ଧିବାକୁ ପଡ଼ିବ।
ତମେ ମୋ ପ୍ରଶ୍ନର ଉତ୍ତର ଦେଲନି ଯେ।
ତମେ ବି ତ ମୋ ପ୍ରଶ୍ନର ଉତ୍ତର ଦେଇନ। ଆଉ ସେମିତିରେ ବି ଦୁନିଆରେ ଏମିତି ଅନେକ ପ୍ରଶ୍ନ ଅଛି ଯାହାର ଉତ୍ତର ଦେଇ ହୁଏନି, ଆଉ ଦବା ଦରକାର ବି ପଡ଼େନି।
ମୁଁ କିନ୍ତୁ ଜାଣିଛି ଖୁସି, ତମେ ଉପାସ ମୋ ପାଇଁ ରଖିଛ, ଆଉ ମୁଁ ବି ଉପାସ ତମ ପାଇଁ ରଖିଛି। ଆଉ ମୁଁ ଭଲ ଭାବେ ଜାଣିଛି, ମୋର ମୋ ଭକ୍ତି ଓ ବିଶ୍ୱାସ ଉପରେ ଭରସା ଅଛି ଯେତେବେଳେ, ମୋତେ ମୋ ଫଳ ନିଶ୍ଚୟ ମିଳିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।